ସ୍ପ୍ରିଣ୍ଟର ହିମା ଦାସଙ୍କର କମାଲ। 15 ଦିନ ଭିତରେ ଜିତିଛନ୍ତି ଚତୁର୍ଥ ଗୋଲ୍ଡ ମେଡାଲ। ଚେକ୍ ଗଣରାଜ୍ୟରେ ହୋଇଥିବା ଟାବର ଏଥଲେଟିକ୍ସ ଟୁର୍ଣ୍ଣାମେଣ୍ଟରେ 200 ମିଟର ପୂରା କରି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ସେ। 19 ବର୍ଷୀୟ ହିମା ବୁଧବାର ହୋଇଥିବା ରେସ୍କୁ 23.25 ସେକେଣ୍ଡରେ ପୂରା କରିବାରେ ସଫଳ ହୋଇଛନ୍ତି। ଜୁଲାଇ 2 ପରେ ୟୁରୋପରେ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଏହା ହିମାଙ୍କର ଚତୁର୍ଥ ସୁନା ପଦକ। ଏହି ସଫଳତା ପାଇବା ପରେ ହିମା ନିଜେ ଟ୍ୱିଟ୍ କରି ଜଣାଇଛନ୍ତି। ସ୍ପ୍ରିଣ୍ଟର ହିମା ଦାସଙ୍କର କମାଲ। 15 ଦିନ ଭିତରେ ଜିତିଛନ୍ତି ଚତୁର୍ଥ ଗୋଲ୍ଡ ମେଡାଲ। ଚେକ୍ ଗଣରାଜ୍ୟରେ ହୋଇଥିବା ଟାବର ଏଥଲେଟିକ୍ସ ଟୁର୍ଣ୍ଣାମେଣ୍ଟରେ 200 ମିଟର ପୂରା କରି ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ସେ। 19 ବର୍ଷୀୟ ହିମା ବୁଧବାର ହୋଇଥିବା ରେସ୍କୁ 23.25 ସେକେଣ୍ଡରେ ପୂରା କରିବାରେ ସଫଳ ହୋଇଛନ୍ତି। ଜୁଲାଇ 2 ପରେ ୟୁରୋପରେ ହୋଇଥିବା ଟୁର୍ଣ୍ଣାମେଣ୍ଟରେ ଏହା ହିମାଙ୍କର ଚତୁର୍ଥ ସୁନା ପଦକ। ଏହି ସଫଳତା ପାଇବା ପରେ ହିମା ନିଜେ ଟ୍ୱିଟ୍ କରି ଜଣାଇଛନ୍ତି।